ବେଳେ ଆମେ ସମସ୍ତେ ପଢ଼ିଛେ ବୃକ୍ଷ ହିଁ ଜୀବନ। ପ୍ରକୃତି ପାଇଁ ଗଛର ଆବଶ୍ୟକତା ବହୁତ ରହିଛି। ଏ କାରଣରୁ ବୃକ୍ଷରୋପଣକୁ ବହୁତ ଗୁରୁତ୍ୱ ମନାଯାଏ। ଏମିତିରେ ଗଛ ଲଗାଇବା ପ୍ରାୟ ସମସ୍ତଙ୍କୁ ପସନ୍ଦ ଥାଏ। ଅନେକ ପୁରୁଣା ଗଛକୁ ଲଗାଇଥାନ୍ତି, ଆଉ ଅନେକ ଜଣ ଏ ଗଛକୁ ନେଇକି ଏକ୍ସପେରିମେଣ୍ଟ ବି କରିଥାନ୍ତି। ଆଜି ଆମେ ଏମିତି ଏକ ବ୍ୟକ୍ତି ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣ ଭୟ କରିଯିବେ। ବ୍ୟକ୍ତି ଜଣକ ବ୍ରିଟେନ ବାସିନ୍ଦା। ଗଛ ଲଗାଇବା ସଉକ, ହେଲେ ଗଛ ଲଗାଇବା ସଉକ ତାଙ୍କୁ ଏବେ ବଡ଼ ଭୟଙ୍କର ପରିସ୍ଥିତିରେ ପକାଇ ଦେଇଛି। ଏକ୍ସପେରିମେଣ୍ଟ କରି ନୂଆ ପ୍ଲାଣ୍ଟ ବାହାର କରିବା ଉଦ୍ଦେଶ୍ୟରେ ସେ ଏମିତି ଏକ ବୃକ୍ଷକୁ ବାହାର କରିଛନ୍ତି, ଯାହାକୁ ଛୁଇଁବା ମାତ୍ରେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଏହା ହେଉଛି ଦୁନିଆର ବିଷାକ୍ତ ଗଛ। ବିନା ଜୀବ ଜଗତରେ ଜୀବନ ଅତିବାହିତ କରିବା ବହୁତ କଷ୍ଟ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ପୃଥିବୀ ପୃଷ୍ଠରେ ଏପରି କିଛି ବୃକ୍ଷ ରହିଛି, ଯାହା ମୃତ୍ୟୁ ବୃକ୍ଷ ନାମରେ ପରିଚିତ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥା ସତ। କେବେ ବି ଯଦି ଆପଣ ଏହି ବୃକ୍ଷ ସଂସ୍ପର୍ଶରେ ଆସନ୍ତି, ତେବେ ଭୁଲରେ ଛୁଇଁବେ ନାହିଁ। ଜିମ୍ପି ଜିମ୍ପି ଦୁନିଆର ସବୁଠୁ ଭୟଙ୍କର ଗଛ, ଯାହାକୁ ଛୁଇଁଲେ ମାତ୍ରାଏ ମଣିଷର ଜୀବନ ଚାଲିଯାଏ। ଏହାକୁ ଛୁଇଁଲେ ଏହାର ପତ୍ର ସାପ ଭଳି ଚୋଟ ମାରିଥାଏ, ଯାହା କାରଣରେ ଶରୀରରେ ଗରମ ଏସିଡ୍ ଏବଂ ବିଜୁଳି ମାରିବା ଭଳି ଝଟକା ଅନୁଭୂତ ହୁଏ। କୁହାଯାଏ ଯେ ଏ ଗଛ ଲୋକଙ୍କୁ ବହୁତ କଷ୍ଟ ଦିଏ, ଯାହା କାରଣରୁ ଅନେକ ଲୋକ ମରିଯାଆନ୍ତି। ଅଷ୍ଟ୍ରେଲିଆ ଜଙ୍ଗଲରେ ଦେଖାଯାଉଥିବା ଏହି ବୃକ୍ଷ ହେଉଛି ଦୁନିଆର ସବୁଠୁ ବିଷାକ୍ତ ଗଛ। ଯଦି ଆପଣମାନେ ଏହି ଗଛ ନିକଟତର ହୁଅନ୍ତି, ତାହେଲେ ଭୁଲରେ ବି ଏ ଗଛକୁ ଛୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।